ନମସ୍କାର, ରାଧିକା ଭିଡ଼ିଓକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଇଁ ମିନି ମେହେର ଆଉ ଏଇଟା ମୋର୍ ଝିଅ ହଉଛେ ରାଧିକା ମେହେର, ଯାହାର ନାଁତି ମୁଇଁ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଛାଡ଼ିଛେଁ। ଆଉ ଆପଣମାନଙ୍କର ପାଖକେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ବହୁତ କିଛି ଭିଡ଼ିଓ ଯାଇଥିବା, କିଛି ସତ୍ସଙ୍ଗ ପ୍ରୋଗ୍ରାମ୍ ଯାଇଥିବା। ଆଉ ମୁଇଁ ଗୋଟେ ସ୍ପେସିଆଲ୍ ଦିନ ଆପଣମାନଙ୍କର ସାମ୍ନାକେ ଆସ୍ମି ବୋଲି ଭାବିଥିଲି। ଆଉ ଆଜ୍ ହଉଛେ ରାକ୍ଷୀ ପୁନି, ଆଉ ମୁଇଁ ଆଜ୍ ଆପଣମାନଙ୍କର ସାମ୍ନାକେ ଆସୁଛେଁ। ଆଜ୍ ମୁଇଁ ରାକ୍ଷୀ ପୁନି ସ୍ପେସିଆଲ୍ ଲାଗି ମୋର୍ ରେସିପି ଗୋଟେ ବନେଇଛେଁ, ତାର୍ ନାଁ ହଉଛେ ଖିରି। ତ ଚାଲୁନ୍ ବନାମା ଆଜକେ ଆମେ ଖିରି। ଆଉ କେନ୍ତା ବନାମି ଯେ ଦେଖ୍ମା ଏଇ ଖିରିଟା। ଆଉ ମୋର୍ ଖିରି ରେସିପିକେ ଯଦି ଆପଣମାନଙ୍କୁ ପସନ୍ଦ ଆଇବା ବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, ସେୟାର କରବେ ଆଉ ବେଲ୍ ଆଇକନ୍କେ ଦବାବେ। ଆଉ ଏନ୍ତା ନୂଆ ନୂଆ ରେସିପି ବି ପାଉଥିବେ ଆଉ ଆମର୍ ଯେନ୍ ଓଙ୍କାର ବାବା ଅଛନ୍, ତାଙ୍କର୍ ସତ୍ସଙ୍ଗ ବି ଶୁଣୁଥିବେ। ଚାଲୁନ୍ ବନାମା ଆମେ ଏଛେନ୍ ଖିରି। ତ ଖିରି ଲାଗି ରଖିଛେଁ ମୁଇଁ 200 ଗ୍ରାମ ଖିରି ଚାଉଲକେ ଧୋଇକରି ରଖିଛେଁ। ଆଉ ଗୁରସ୍ ଇଟା ପୁରା 1.5 ଲିଟର ଅଛେ। ତାର୍ ସାଙ୍ଗେ ରଖିଛେଁ ମୁଇଁ କାଜୁ ଭାଙ୍ଗିକରି ରଖିଛେଁ, ବାଦାମ ରଖିଛେଁ, ତେଜପତର ରଖିଛେଁ, ଲବଙ୍ଗ ଇଲାଇଚି ରଖିଛେଁ। ଆଉ ଇଟା ଆମର୍ ଘରେ ବନାଲା ଘି ଏ, ଘି ରଖିଛେଁ ଦେମା 2 ଚାମଚ। ଚିନି 1 କିଲୋ ରଖିଛେଁ ଆଉ ଗୋଟେ ମିଲ୍କ ମେଡ୍, ମିଠେଇ ମେଡ୍ ଗୋଟେ ରଖିଛେଁ। ତାର୍ ସାଙ୍ଗେ ରଖିଛେଁ ଟିକେ ଅନ୍ନପୂର୍ଣ୍ଣା ପତର। ତ ପହେଲା ଆମେ କାଁ କର୍ମା, ଚାଉଲକେ ଟିକେ ଘି ଦେଇକରି ଭାଜିଦେମା। ତ ଆସନ୍ତୁ ଭାଜ୍ମା। ବେଲେ ଇଟା 200 ଗ୍ରାମ ଖିରି ଚାଉଲକେ ଧୋଇକରି ରଖିଛେଁ। ଗୁରସ୍ ରଖିଛେଁ ମୁଇଁ 1.5 ଲିଟର। ତାର୍ ସାଙ୍ଗେ ରଖିଛେଁ ଇଟା ଘରେ ବନାଲା ଘି 2 ଚାମଚ ଦେମା। ଗୋଟେ ମିଠେଇ ମେଟ୍, ଅମୁଲ ମିଠେଇ ମେଟ୍ ଗୋଟେ ରଖିଛେଁ। ଚିନି ରଖିଛେଁ 1 କିଲୋ। ତାର୍ ସାଙ୍ଗେ ରଖିଛେଁ ମୁଇଁ ଇଟା କାଜୁକେ। ଖିରି ଲାଗି ରଖିଛେଁ 200 ଗ୍ରାମ ଚାଉଲକେ ଧୋଇକରି, ଖିରି ଚାଉଲକେ ଧୋଇକରି ରଖିଛେଁ। ଦେଖୁନ୍ କେତେ ଛୋଟ ଛୋଟ ଅଛେ। ଆଉ ଇଟା 1.5 ଲିଟର ଗୁରସ୍ ଗରମ କର୍ମା ଇଟାକେ। ଆଉ ଇଟା ରଖିଛେଁ ଆମର୍ ଘର ବନାଲା ଘି ଏ, ଇଟା ଦେମା 2 ଚାମଚ। ଗୋଟେ ମିଠେଇ ମେଟ୍ ରଖିଛେଁ। ଚିନି ରଖିଛେଁ ମୁଇଁ ଇଟା 1 କିଲୋ। ଆଉ ତାର୍ ସାଙ୍ଗେ ରଖିଛେଁ ଇଟା କାଜୁ ଖଣ୍ଡ ଖଣ୍ଡ କରି ରଖିଛେଁ। ପିସ୍ତା ବାଦାମ 15-16ଟା ରଖିଛେଁ। ତେଜପତର ରଖିଛେଁ ଦୁଇଟା। ଇଟା ଲବଙ୍ଗ ଇଲାଇଚି ରଖିଛେଁ ଆଉ ଅନ୍ନପୂର୍ଣ୍ଣା ପତର ରଖିଛେଁ। ତ ଚାଲ ଆମର୍ ଖିରି ବନାମା ଏଛେନ୍। ବେଶୀ ଲୋକ ଲାଗି ବନା ହଉଛେ ତ ହେଥିଲାଗି ସବୁ ସାମାନ ମାନକେ ମୁଇଁ ଟିକେ ବେଶୀ ବେଶୀ କରି ରଖିଛେଁ। ଆପଣମାନେ ଚାହିଁଲେ କମ୍ କମ୍ କରି ବି କରିପାରବେ। ଗ୍ୟାସ୍ରେ ଏଇଟା ପ୍ରେସର୍ କୁକର୍ ବସେଇଦେଲି। ପ୍ରେସର୍ କୁକର୍ ଗରମ ହେଇଗଲାନ। ଏଛେନ୍ ଆମେ ପକେଇଦେମା ଘି। 1 ଚାମଚ, 1 1.5 ଚାମଚ। ତାରପରେ ଇନ ଦେଇଦେମା ଆମର୍ ଅରୁଆ ଚାଉଲକେ। ଆଉ ତାର୍ ସାଙ୍ଗେ ଦେଇଦେମା ପତର। ଭାଜମା ଏଟାକେ। ଏନ୍ତା ଆମେ 5 ମିନିଟ୍ ଭାଜମା, ଟିକେ ଭାଜୁ। ଏନ୍ତା ଆମେ 2-3 ମିନିଟ୍ ଭାଜଲା ପରେ ଇନ ପାଏନ୍ ଦେଇଦେମା ଆଉ ଗୋଟେ ସିଟି ଆଇବା ଯାକର୍ ଛାଡ଼ିଦେମା। ତ ଦେଖୁନ୍, ଏଇଟା ମୁଇଁ ଚାଉଲକେ ଭାଜିକରି ପାଏନ୍ ଦେଇଦେଲିନ। ଆଉ ଇନ ଏଛେନ୍ ପକେଇଦେମି ଗୋଟେ ଚୁଟକି ନୁନ୍। ଆଉ ଏଛେନ୍ ଢାପନି ଡାବି କରି ଏଟାକେ ଗୋଟେ ସିଟି ଆଇବାର ଯାକର୍ ରଖିଦେମା।
ସେଆଡ଼େ ଆମର୍ ଖିରି ବସେଇ ଦେଇଛେଁ ଗୋଟେ ଚୁଲିରେ, ଆଉ ଗୋଟେ ନେ ଆମେ ଏଇଟା ଭାଜିଦେମା ଆମର୍ ପିସ୍ତା ବାଦାମକେ ଟିକେ ଘି ଦେଇକରି। ମୁଇଁ ଅଧା ପିସ୍ତା ବାଦାମକେ ନେଇଛେଁ, ଆମର୍ ଭାଜୁଛେଁ। ଏଇଟା କାଟିକରି ସେନ ଖିରିତେ ଦେମା। ଆଉ ଗୁଡ଼ାଦୁ ରଖିଛେଁ ମୁଇଁ, ଯେନ୍ଟାକି ଉପରେ ଦେମା। କାଜୁକେ ବି ଭାଜିଦେମା ଘିତି। ଟିକେ ଲାଲ କରି ଭାଜିଦେମା। ତ ଏଇ କାଜୁଟା ଟିକେ ଲାଲ ହେବା ଯାକର ଆମେ ଭାଜ୍ମା। ଟିକେ ଲାଲ ହୋଇ ଆସିଲାନ, 2-3 ମିନିଟ୍ ଭାଜିଲେ ଲାଲ ହେଇଯିବା। ତ ଦେଖନ୍ତୁ, ଏଇଟା ଆମର କାଜୁ ଭଜା ପୁରା ହେଇଗଲାନ। ମୁଇଁ ଗ୍ୟାସ୍ ଅଫ୍ କରିଦଉଛେଁ ଆଉ ତାର୍ ପରେ ବସାମା ଆମର୍ ଗୁରସ୍କେ। ତ ଗୁଟେ ବଡ଼ଟେ ଷ୍ଟିଲ୍ ଡେକ୍ଚିତେ ମୁଇଁ ସେ ଆମର୍ 1.5 ଲିଟର ଗୁରସ୍କେ ଦେଇ ଦେଇଛେଁ। ତାର୍ ସାଙ୍ଗେ ଏଇଟା ଦେଖୁନ୍, ପକେଇ ଦେଇଛେଁ ମୁଇଁ ଅନ୍ନପୂର୍ଣ୍ଣା ପତର୍। ଏ ଅନ୍ନପୂର୍ଣ୍ଣା ପତର୍କେ ଦେଇ ଦେଇଛେଁ ଆଉ ଗ୍ୟାସ୍ ଚୁଲିତେ ବସେଇ ଦେଇଛେଁ। ଆଉ ଏଇଟା ଏଛେନ୍ ଫୁଟବାର୍ ଯାକର୍ ଛାଡ଼ମା। ତ ଦେଖୁନ୍, ଗୁରସ୍ଟା ଆମର୍ ଫୁଟୁଛେ। ଆଉ ଇନ ଦେଇଦେମା ଏଛେନ୍ ଆମର୍ ଯେନ୍ ଲବଙ୍ଗ ଇଲାଇଚିକେ ରଖିଛେଁ, ସେଟାକେ କୁଟିକରି ଦେଇ ଦଉଛେଁ। ଫୁଟିଯିବା ତାର୍ ସାଙ୍ଗେ। ଆଉ ତାର୍ ସାଙ୍ଗେ ଯେନ୍ କାଜୁ ଆଉ ପିସ୍ତା ବାଦାମକେ ଭାଜି କରି ରଖିଥିଲି, ସେଟାକେ କୁଟି କରି ଦେଇ ଦଉଛେଁ। ଚିନିକେ ଆଉ ମିଲ୍କ ମେଡ଼୍କେ ଆମେ ପଛେ ଦେମା। ଏଇଟା ଗୁରସ୍କେ ଏନ୍ତା ଆମେ ଟିକେ ବେଲ୍ ଫୁଟବାର୍ ଲାଗି ଛାଡ଼ିଛୁଁ। ଫୁଟୁ ଏଇଟା ଟିକେ ଭଲ୍ କରି, ସବୁ ଫ୍ଲେଭର୍ ପଲେଇ ଆସ୍ବା ଗୁରସ୍ ଭିତରେ। ଆଉ ତାର୍ ପରେ ଆମର୍ ଚାଉଲଟା କେନ୍ତା ହେଇଛେ ଦେଖ୍ମା। ଦେଲା ପରେ ଆମର୍ ଖିରି ଚାଉଲଟା କେନ୍ତା ହେଇଛେ ଆସୁନ୍ ଦେଖ୍ମା। ଦେଖୁନ୍, ଏନ୍ତା ହେଇଯାଇଛେ, ପୁରା ସିଝି ଯାଇଛେ ଏଇଟା। ଆଉ ଏଇଟାକେ ଏଛେନ୍ ଚାଲ ଦେମା, ଆମର୍ ଯେନ୍ ଗୁରସ୍ ଗରମ କରିଛୁଁ ସେଥି ପକେଇଦେମା। ତ ଦେଖୁନ୍, ଆମର୍ ଗୁରସ୍ ଫୁଟୁଛେ, ଏଇଟା ପ୍ରାୟ ହେଇଗଲାନ। ଆଉ ଇତି ଏଛେନ୍ ଆମର୍ ଦେଇଦେମା ଚାଉଲକେ। ତ ଆମର୍ ଦେଖୁନ୍, ଏଇଟା ସବୁ ଚାଉଲକେ ଦେଇ ଦେଇଛେଁ। ଆଉ ଏଟାକେ ଏଛେନ୍ 5-10 ମିନିଟ୍, 10 ମିନିଟ୍ କେତେ ଫୁଟବାର୍ ଲାଗି ଛାଡ଼ିଦେମା। ତାର୍ ପରେ ଆମେ ଦେମା ଆମର୍ ମିଲ୍କ ମେଡ଼୍ ଆଉ ଚିନି। ଚାଉଲଟା ଟିକେ ଗୁଟା ଗୁଟା ଅଛେ। ଆଉ ଏଟାକେ ମୁଇଁ ଟିକେ ବେଲନା ଟିକେ ବେଲି ଦେମି, ହେଲେ ଏଇଟା ସବୁ ମିଶିଯିବା। ତ ମୁଇଁ ଚାଉଲଟା ପୁରା ବିଲବା ବୋଲି ଗୁଟେ ଦାଲ ବେଲନା ଟିକେ ଏଇଟା ବିଲି ଦଉଛେଁ, ଭଲ୍ କରି ମିଶିଯିବା ଆମର୍ ସବୁ। ଖିରିଟା ଆମର୍ ଭଲ୍ କରି ଫୁଟୁଛେ। ଏଛେନ୍ ଇନ ଆମେ ଦେଇଦେମା, ମୋର୍ 1 କିଲୋ ଚିନିକେ ଦେଇଦେବି। ଆଉ ମିନିଟେ 2 ମିନିଟ୍ ତାହାକେ ଘାଣ୍ଟମା।
ଭଲ୍ କରି ଘାଣ୍ଟମା, କାଣା ଯେ କି ଚିନି ଦେଇ ସାରିଲା ପରେ ନା କ୍ଷୀରିଟା ତଲେ ଲାଗବାର୍ ଚାନ୍ସ ବେଶୀ ଥିସି। ହେଥିଲାଗି ସବୁବେଲେ ଚିନିକେ ଲାଷ୍ଟକେ ଦେବେ ଆଉ ଭଲ୍ କରି ଘାଣ୍ଟୁଥିବେ। ଆଉ ଚିନି ଦେଲା ପରେ ବି ଯଦି 2 ମିନିଟ୍ ନି ଫୁଟିଲେ ତାର୍ ଟେଷ୍ଟ ଗୁଟେ ଅଲଗା ହେଇଯାଏ। ସେଥିଲାଗି ଚିନି ଦେଲା ପରେ ବି ଆଉ କ୍ଷୀରିକେ 2-4 ମିନିଟ୍ ଫୁଟବାର୍କେ ଦେବେ। ଏଛେନ୍ ଆମେ ପକେଇଦେମା ଆମର୍ ମିଲ୍କ ମେଡ଼୍କେ। ଆଉ ଟିକେ ଘାଣ୍ଟି ଦେମା। ଦେଖୁନ୍, ଏତେ ମିଲ୍କ ମେଡ଼୍ ଦେଇଦେଲା ପରେ ତାର୍ କଲର୍ ଟିକେ ଚେଞ୍ଜ ହେଇଗଲା ଆଉ ଆମର୍ କ୍ଷୀରିଟା ବହୁତ ସୁନ୍ଦର ଦେଖାଯାଉଛେ। ମିଲ୍କ ମେଡ଼୍ଟା ଟିକେ ଗାଢ଼ା ଥିସି ତ ତାର୍ ଟିକେ ଚେଞ୍ଜ ହେଇଗଲା ତାର୍ କଲର୍ଟା। ଏଛେନ୍ ଆମର୍ ସର୍ଭିଂ ପ୍ଲେଟ୍କେ ଆମେ ବହରାମା। ତ ଦେଖୁନ୍, ଆମର୍ ଚାଉଲ ଖିରି ପୁରା ରେଡ଼ି ହେଇଯାଇଛେ ଆଉ ମୁଇଁ ତାକେ ଟିକେ ସଜେଇ ବି ଦେଇଛେଁ। ଆଉ ଏଛେନ୍ ଯାଉଛେଁ ମୁଇଁ ଏଇଟା ମହାପ୍ରଭୁକେ ଭୋଗ ଲଗେଇଦେମି। ମୋର୍ ରେସିପି ଯଦି ଆପଣମାନଙ୍କୁ ଭଲ୍ ଲାଗଲା, ତାହେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍ ଆଉ ଏନ୍ତା ନୂଆ ନୂଆ ରେସିପି ପାଉଥାଉନ୍। ଧନ୍ୟବାଦ।